ଯୁଦ୍ଧ ପାଇଁ ଆର୍ଥିକ ଅବସ୍ଥା ଅଣାୟତ୍ତ। ଆମେରିକା ଓ ୟୁରୋପରେ ମାନ୍ଦାବସ୍ଥା। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଓଡ଼ିଶା ସାମୁଦ୍ରିକ ରପ୍ତାନୀ ବାଧାପ୍ରାପ୍ତ। ଏହାର ପରୋକ୍ଷ ଶିକାର ହେଲେଣି ଓଡ଼ିଶାର ମତ୍ସ୍ୟ ରପ୍ତାନୀକାରୀ। କିନ୍ତୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ମତ୍ସ୍ୟ ନୀତିରେ ରପ୍ତାନୀକାରୀ ଓ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଥିବାରୁ ମାନ୍ଦାବସ୍ଥା ସତ୍ତ୍ୱେ ରକ୍ଷା ପାଇଯାଇଛନ୍ତି। କିନ୍ତୁ ଯୁଦ୍ଧ ଲାଗି ରହିଲେ ସ୍ଥିତି ଆହୁରି ଗମ୍ଭୀର ହେବ। ଏପରିକି ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀ ଉପରେ ନିର୍ଭର କରୁଥିବା ଲୋକଙ୍କ ରୋଜଗାର ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଓଡ଼ିଶାରୁ ଲିପ୍ଟୋପିନିୟସ୍ ବାନାମିଆ ଚିଙ୍ଗୁଡ଼ି 80ରୁ 85% ରପ୍ତାନୀ ବିଶେଷ କରି ଆମେରିକା, ଚାଇନା, ଭିଏତନାମ, ଜାପାନ, ବ୍ରିଟେନ ଓ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ହୋଇଥାଏ। ଏହା ସହିତ 5ରୁ 10% ସମୁଦ୍ରର ସ୍ୱତନ୍ତ୍ର ଧରଣର ମାଛ ମଧ୍ୟ ରପ୍ତାନୀ କରାଯାଏ। କିନ୍ତୁ ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ଆମେରିକା ଓ ଚାଇନା ଗଲା ଅଗଷ୍ଟରୁ ଚିଙ୍ଗୁଡ଼ି ଆମଦାନୀ ହ୍ରାସ କରିଦେଇଛନ୍ତି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶାର ଚିଙ୍ଗୁଡ଼ି ଚାଷୀ ଓ ରପ୍ତାନୀକାରୀଙ୍କ ଉପରେ ପଡ଼ିଛି।
ଏଇ ବର୍ଷ ଆଜ୍ଞା ପୋଜିସନ୍ ତ ଏଇ ବର୍ଷ ୱାର୍ଲଡ ମାର୍କେଟ ପୁରା କୋଲାପ୍ସ କରିଯାଇଛି ଫିସ୍ ଆଣ୍ଡ ଫିସରୀ ପ୍ରଡ଼କ୍ଟସ୍ ପାଇଁ। ଆପଣଙ୍କର ୟୁକ୍ରେନ୍ ୱାର୍ ପରେ, ପର୍ଟିକୁଲାରଲି ଆପଣ ୟୁକ୍ରେନ୍ ୱାର୍ ପରେ ଆଉ USA ଓ ଇଣ୍ଡିଆର ମେଜର ମାର୍କେଟ ଆପଣ ଅଲ୍ ଇଣ୍ଡିଆ ଲେଭେଲରେ ଦେଖିଲେ 29% ପ୍ରାୟ ଯାଏ ଆପଣଙ୍କର ୟୁଏସ୍ଏକୁ। ତାପରେ ଆପଣଙ୍କର ଚାଇନା ଅଛି, ତା ଚାଇନା ପରେ ପରେ ୟୁରୋପିଆନ୍ ୟୁନିୟନ୍ ଅଛି। ବର୍ତ୍ତମାନ ସିଚୁଏସନ୍ରେ ସବୁ ପ୍ରକାର ଇଏ ଆପଣଙ୍କର ବହୁତ ବହୁତ ମାନେ ଫେଭରେବଲ୍ ନୁହେଁ କଣ୍ଡିସନ୍ସ, ଶ୍ରିମ୍ପ ଟ୍ରେଡ୍ ପାଇଁ ଏବେ ଫେଭରେବଲ୍ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଇନିସିଏଟିଭ୍ସରେ କୌଣସିଟା ସେମାନେ ଲାକ୍ୟୁନା ନାହିଁ, ସେମାନେ ବହୁତ କିଛି ଦେଉଛନ୍ତି। ଡାଇରେକ୍ଟରେଟ୍ ଅଫ୍ ଫିସରିଜ୍ ହେଲା କିମ୍ବା Department of Fisheries and Animal Husbandry ହେଲା, ସେମାନଙ୍କର ବହୁତ ସପୋର୍ଟ ରହିଛି ଆଜ୍ଞା।
2012 ମସିହାରୁ ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଠୋସ୍ ନୀତି ପ୍ରଣୟନ କରିଛନ୍ତି। ଗତ ଆର୍ଥିକ ବର୍ଷରେ ପ୍ରାୟ 1,20,000 ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି ଓ ମାଛ ରପ୍ତାନୀ ହୋଇଥିଲା। 2020-21 ବର୍ଷରେ 3114 କୋଟି 16 ଲକ୍ଷ ଟଙ୍କାର କାରବାର କରିଥିଲା ଓଡ଼ିଶା। 2021-22 ଆର୍ଥିକ ବର୍ଷରେ ଓଡ଼ିଶାରୁ 4462 କୋଟି 8 ଲକ୍ଷ ଟଙ୍କାର କାରବାର ହୋଇଥିଲା, ଯାହାକି ପୂର୍ବବର୍ଷ ଅପେକ୍ଷା 43.28% ଅଧିକ ଅଭିବୃଦ୍ଧି ହୋଇଛି। ଏବେ ବିଶ୍ୱ ମାନ୍ଦାବସ୍ଥା ଯୋଗୁଁ ସାମୁଦ୍ରିକ ରପ୍ତାନୀ କାରବାର ବାଧାପ୍ରାପ୍ତ ହୋଇଛି। ସାମୁଦ୍ରିକ ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟରେ 7ଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରେ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ମତ୍ସ୍ୟ ଚାଷ ଓ ରପ୍ତାନୀକୁ ଏମ୍ଏସ୍ଏମ୍ଇ ଶିଳ୍ପର ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। 2017ରେ ଖୋର୍ଦ୍ଧା ଜିଲ୍ଲାର ଡେରାସରେ ପ୍ରତିଷ୍ଠା ହୋଇଥିବା ସି ଫୁଡ୍ ପାର୍କ ଦେଶରେ ପ୍ରଥମ। ମତ୍ସ୍ୟ ପ୍ରକ୍ରିୟାକରଣ, ରପ୍ତାନୀ ପାଇଁ ବିଶ୍ୱସ୍ତରୀୟ ଷ୍ଟୋରେଜ ବ୍ୟବସ୍ଥା ଉପଲବ୍ଧ କରିଛନ୍ତି ରାଜ୍ୟ ସରକାର।
ଓଡ଼ିଶାର ମାରାଇନ୍ ଏକ୍ସପୋର୍ଟରେ 2020-21 ଆର୍ଥିକ ବର୍ଷରେ 3114 କୋଟି ଟଙ୍କାର ମାରାଇନ୍ ଏକ୍ସପୋର୍ଟ ହୋଇଥିଲା। ତା 2021-22 ଆର୍ଥିକ ବର୍ଷରେ 43% ବୃଦ୍ଧି ହୋଇ 4462 କୋଟି ଟଙ୍କାରେ ପହଞ୍ଚିଥିଲା। ମାରାଇନ୍ ଏକ୍ସପୋର୍ଟ ବୃଦ୍ଧି ନିମନ୍ତେ ଓଡ଼ିଶା ସରକାର ନିରନ୍ତର ପ୍ରଚେଷ୍ଟା ଚଳାଇଛନ୍ତି।
ଗତବର୍ଷ ରାଜ୍ୟରେ 9,90,000 ମେଟ୍ରିକ୍ ଟନ୍ ମତ୍ସ୍ୟ ଓ ଚିଙ୍ଗୁଡ଼ି ଉତ୍ପାଦନ ହୋଇଥିଲା। ଏବେ ଲଗାଣ ବର୍ଷା ଯୋଗୁଁ ମତ୍ସ୍ୟ ଉତ୍ପାଦନ ବି ବାଧାପ୍ରାପ୍ତ ହେଉଛି। ଏପରିକି ଆଗରୁ ଷ୍ଟୋରେଜରେ ଥିବା ମାଛ ଓ ଚିଙ୍ଗୁଡ଼ି କାରବାର ହୋଇପାରୁନି। ଏଭଳି କ୍ଷେତ୍ରରେ ଏବେ ଘରୋଇ ବଜାରକୁ ଭରସା କରିଛନ୍ତି ଚାଷୀ ଓ ରପ୍ତାନୀକାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାର ନୀରବ ନ ରହି ସାମୁଦ୍ରିକ ରପ୍ତାନୀ ବ୍ୟବସାୟ କିପରି ମାନ୍ଦାବସ୍ଥାରୁ ସୁଧୁରିବ, ସେଥିପ୍ରତି ପଦକ୍ଷେପ ନେବାକୁ ଦାବି ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।